ଦୁନିଆର ସବୁଠୁ ଖତରନାକ ଜିନିଷ ହେଉଛି ଗଲତଫେମି। ଗଲତଫେମିରେ ଆସି ବ୍ୟକ୍ତି ତାହା କରିବସେ ଯାହା ତାକୁ କେବେ ବି କରିବା ଉଚିତ ନୁହେଁ। ଏବେ ଚୀନକୁ ତାହା ହିଁ ଦୁବିଧାରେ ପକାଇଛି। ଚୀନକୁ ଲାଗୁଛି କି ସେ ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ଅଟେ ବୋଲି, ଦୁନିଆର ବେପାର କ୍ଷେତ୍ରରେ କେବଳ ତାର ହିଁ ରାଜ ରହିଛି ବୋଲି, ସେ ଯେଉଁଠି ଚାହିଁବ ସେଇଠି ହିଁ କବ୍ଜା କରିପାରିବ। ଚୀନକୁ ଏବେ ଏହି ଗଲତଫେମିର କିମତ ଏବେ ସୁଝିବାକୁ ପଡୁଛି। ଆପଣଙ୍କର ମନେଥିବ କି ଚୀନ କିଛି ଦିନ ତଳେ ହିଁ ଏକ ନକ୍ସା ଜାରି କରିଥିଲେ, ଯେଉଁଥିରେ ପୁରା ଦୁନିଆରେ ବବାଲ ସୃଷ୍ଟି ହୋଇଯାଇଥିଲା। ଏହି ନକ୍ସାରେ ଚୀନ ଭାରତ, ଇଣ୍ଡୋନେସିଆ, ଫିଲିପିନ୍ସ, ମାଲେସିଆ, ନେପାଳ, ତାଇୱାନର ଅନେକ ଇଲାକାକୁ ନିଜ ଦେଶର ଅଂଶ ବୋଲି ଦାବି କରିଛି। ଭାରତ ଅଯଥାରେ ସମୟ ବର୍ବାଦ ନ କରି ଚୀନର ହୋସକୁ ଠିକଣାରେ ନେଇ ଆସିଛି ମଧ୍ୟ। ଭାରତ ଚୀନକୁ ଧମକେଇ କହିଥିଲା କି ଚିନ୍ତା କରିନେବା ଦ୍ୱାରା କୌଣସି ଦେଶର ଭାଗ ଆପଣଙ୍କର ହୋଇଯିବନି। ଚୀନ ଯେତେବେଳେ ଭାରତରେ ଜବରଦସ୍ତି ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ତାକୁ ମାରି ମାରି ଦେଶର ସୀମାରୁ ବାହାର କରିଦେଇଥିଲେ ଭାରତୀୟ ସେନା। ଆଉ ତାହାର ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଥିବେ ମଧ୍ୟ। ଏବେ ରୁଷ ଚୀନ ଉପରେ ଭଡ଼କି ଯାଇଛି। ରୁଷ ଏବେ ଜାଣିବାକୁ ପାଇଛି କି ଚୀନ ତାର ନୂଆ ନକ୍ସାରେ ରୁଷର ଏକ ଇଲାକାକୁ ଚୀନର ବୋଲି ଦାବି ଦର୍ଶାଇଛି। ଚୀନ ଅନେକ ବାର ରୁଷର ଅନେକ ଅଞ୍ଚଳ ଉପରେ ଦାବି କରି ବସିଥିଲା। ଏବେ ରୁଷକୁ ଲାଗିବାକୁ ଲାଗିଛି କି ବନ୍ଧୁତା ବନ୍ଧୁତା ଜାଗାରେ ହିଁ ରହିବା ଉଚିତ। ବନ୍ଧୁତାର ଫାଇଦା ଉଠାଇବା ବିଲକୁଲ ବି ଠିକ୍ ନୁହେଁ। ଭାରତ Indonesia, Philippines, Malaysia, Nepal, Taiwan ପରେ ଏବେ ରୁଷ ପ୍ରଥମ ଥର ନିଜର ବୟାନ ଜାରି କରିଛି ଚୀନର ଖିଲାଫରେ। ଚୀନ ନୂଆ ନକ୍ସାରେ ରୁଷର ବୋଲସୋଇ ୟୁରିସିକ୍ ଆଇଲ୍ୟାଣ୍ଡକୁ ସାମିଲ କରିଦେଇଛି। ଏହି ଆଇଲ୍ୟାଣ୍ଡ ରୁଷ ଏବଂ ଚୀନର ଉତ୍ତର ପୂର୍ବୀ ସୀମାରେ ସ୍ଥିତ ଅଟେ। ଏହି ଦ୍ୱୀପରେ ରୁଷ ଏବଂ ଚୀନ ଉଭୟଙ୍କର ହିଁ ସହଭାଗିତା ରହିଛି। କିନ୍ତୁ ଚୀନ ଏହି ନକ୍ସାରେ ଏହି ଦ୍ୱୀପକୁ ପୁରାପୁରି ନିଜର ବୋଲି ବନାଇ ଦେଇଛି। ଚୀନର ଏହି ହରକତ ପରେ ରୁଷ ପ୍ରଥମ ଥର ନିଜର ଚୁପି ଭାଙ୍ଗିଛି। ରୁଷ କହିଛି କି 2005 ପରେ ଦୁଇ ଦେଶ ମଧ୍ୟରେ ଏକ ବୁଝାମଣା ହୋଇଥିଲା। ବୁଝାମଣା ଅନୁସାରେ ବୋଲସୋଇ ଆଇଲ୍ୟାଣ୍ଡକୁ ଦୁଇ ଦେଶ ମଧ୍ୟରେ ବଣ୍ଟାଯାଇଥିଲା। ଚୀନ ଏହି ଦ୍ୱୀପକୁ ବର୍ତ୍ତମାନ ନିଜ ଦେଶର ଅଂଶ ବୋଲି ଦାବି କରୁଛି। ଦୁଇ ଦେଶ ମଧ୍ୟରେ ଅନେକ ବର୍ଷ ପରେ ବୁଝାମଣା ହୋଇ ନିଜ ନିଜ ମଧ୍ୟରେ ଏହି ଆଇଲ୍ୟାଣ୍ଡକୁ ବଣ୍ଟନ କରାଯାଇଥିଲା। ଚୀନ ଯୋଗୁଁ ସବୁ ବୁଝାମଣାରେ ବର୍ତ୍ତମାନ ପାଣି ଫେରିଯାଇଛି। ରୁଷ ମତରେ ଏହା କୌଣସି ମାମୁଲି ଭୁଲ ନୁହେଁ, ଚୀନ ଜାଣିଶୁଣି ଏପରି ହିଁ କରିଛି। କିଛି ସମୟ ହେବ ରୁଷ ଏବଂ ଚୀନ ମଧ୍ୟରେ ରାଗରୁଷା ଚାଲିଛି। ଚୀନର ସୁଦୂରୀ ପଶ୍ଚିମୀ ଇଲାକାରେ ଚୀନର ଅନେକ ଲୋକ ଅବୈଧ ଭାବରେ ପ୍ରବେଶ କରୁଛନ୍ତି। ଚୀନ ରୁଷର ଏହି ଇଲାକାକୁ ନିଜର ବୋଲି ଦାବି କରୁଛି। କିଛି ସମୟ ପୂର୍ବେ ଚୀନର ମିନିଷ୍ଟ୍ରି ଅଫ୍ ନ୍ୟାଚୁରାଲ ରିସୋର୍ସେସ୍ କହିଥିଲେ କି ରୁଷର ଆଠଟି ଜାଗାର ନାଁ ରୁଷୀ ଭାଷାରେ ଭଲ ଲାଗୁନାହିଁ, ସେହିସବୁ ଦେଶର ନାମ ଚୀନୀ ଭାଷାରେ ରହିବା ଉଚିତ। ଏଥିରୁ ପ୍ରମାଣିତ ଯେ ରୁଷର ଏହି ଆଠଟି ଇଲାକା ଉପରେ ଚୀନ କବ୍ଜା କରିବା ପାଇଁ ଚାହୁଁଛି। ଚୀନ ରୁଷର ଏକ ପ୍ରମୁଖ ସହର ଭ୍ଲାଦିଭୋସ୍କୋକୁ ମଧ୍ୟ ନିଜର ବୋଲି ମାନିଥାଏ। ରୁଷ ପ୍ରଥମେ ଏହି ଅଞ୍ଚଳଗୁଡ଼ିକ ଉପରେ ଧ୍ୟାନ ଦେଉନଥିଲା। ଏବେ ଚୀନର ଅବୈଧ ପ୍ରବେଶ କାରଣରୁ ରୁଷ ଏବେ ଏହି ଇଲାକାକୁ ବଞ୍ଚାଇବା ପାଇଁ ଭାରତଠାରୁ ସାହାଯ୍ୟ ମାଗିଛି। ଭ୍ଲାଦିଭୋସ୍କୋ ଇଲାକାରେ ନିବେଶ କରିବା ପାଇଁ ରୁଷ ଭାରତକୁ କହିଛି। ତେବେ ମଜାଦାର କଥା ଏହିକି ଯେ ଭାରତ ରୁଷର ଏହି କଥା ମାନି ମଧ୍ୟ ନେଇଛି। ଭାରତ ରୁଷର ଏହି ଇଲାକାରେ ଖୁବ୍ ଶୀଘ୍ର ଏକ ସାଟେଲାଇଟ୍ ସିଟି ବନାଇବାକୁ ଯାଉଥିବା ସୂଚନା ମଧ୍ୟ ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।